ମୋର ମୋ ଫ୍ୟାମିଲିର ହଉ, ମୋର ଟିକିନିଖି ଖବର ସିଏ ଜାଣିଛନ୍ତି, ତାଙ୍କର ଟିକିନିଖି ଖବର ମୁଁ ଜାଣିଛି। ସେଇଟା ହେଉଛି ସେତିକି।
ତାମାନେ ନିହାତି ପରିବାରର ଜଣେ ସଦସ୍ୟ ଭଳି ଲାଗୁଥିବ ଆପଣଙ୍କୁ। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଏମିତି ଅନେକ ଭାଷାଭାଷୀ ଚଳଚ୍ଚିତ୍ରରେ ସିଏ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ଭାବରେ କାମ କରିସାରିଛନ୍ତି। ମୋ ସହିତ ଅଛନ୍ତି ବଡ଼ ଭାଇ ସାଇ ସିଦ୍ଧାନ୍ତ ମିଶ୍ର। ଏ ଓଡ଼ିଶାରେ ତ ଅନେକ କଳାକାର ସହିତ ଆପଣ କାମ କରିଛନ୍ତି, ଟେକ୍ନିସିଆନ୍ସ ମାନଙ୍କ ସହିତ କାମ କରିଛନ୍ତି, କିନ୍ତୁ ପଚାରିବି ଓଡ଼ିଶାର କେଉଁ ଅଭିନେତା ଆପଣ ମାନେ କାହା ସହିତ ଆପଣ ବହୁତ ଘନିଷ୍ଠ?
ଘନିଷ୍ଠ ସମସ୍ତଙ୍କ ସହିତ, ମାନେ ଟିକି ଅପା ସହିତ, ଉତ୍ତମ ମହାନ୍ତି, ମାନେ ବାବୁସାନ, ଅନୁଭବ ମହାନ୍ତି, ଆମର ହେଉଛି ସିଦ୍ଧାନ୍ତ ମହାପାତ୍ର। ତ ଘନିଷ୍ଠ ମାନେ ସେମାନେ ଅନୁଭବ ମହାନ୍ତି ବଡ଼ ଭଳିଆ ଲାଗନ୍ତି।
ଅନୁଭବ ମହାନ୍ତି, ଯେହେତୁ ମୁଁ ବି ତାଙ୍କର ଜଣେ ବହୁତ ବଡ଼ ପ୍ରଶଂସକ, ନିହାତି ଏଇଠି ଅଟକେଇବି ଟିକେ। ଅନୁଭବ ମହାନ୍ତି ଆପଣଙ୍କୁ କେମିତି ଲାଗନ୍ତି?
ଅନୁଭବ ମହାନ୍ତି ସତ କହିବାକୁ ଗଲେ ଜଣେ ଭଲ ମଣିଷ। ତାଙ୍କ ସହିତ ମାନେ ଅଧିକ ସିନେମା କରିଛି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ସହିତ। ତ ଅନୁଭବ ମହାନ୍ତି
ସିଦ୍ଧାନ୍ତ ମହାପାତ୍ର ତ ସିଏ ସୁପର ହିରୋ ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ବି।
ନାଇଁ
ସମସ୍ତେ ତାଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ, ମଣିଷ ହେଇଛୁ।
ସେଇଟା ଠିକ୍, ସେଇଟା ଠିକ୍।
ସୁପର ହିରୋ ସେ ନା, ତାଙ୍କ ବିଷୟରେ କହିବେ ଶବ୍ଦ ବି ଆମ ପାଖରେ କମ୍ ପଡ଼ିବ।
ସେମାନଙ୍କ ସହିତ ମୁଁ ଯେଉଁ ଦୁଇଟା ହିରୋ କହିଲି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ତାଙ୍କ ମୁଁ ଯେତିକି ଫିଲ୍ମ କରିଛି, ମୋର 90% ଫିଲ୍ମ ତାଙ୍କ ସହିତ କରିଛି, ତାଙ୍କରି ସିନେମାରେ କାମ କରିଛି। ଅନୁଭବ ମହାନ୍ତି ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ଚିହ୍ନା ଆଲବମ୍ ସମୟରୁ। ତ ଅନୁଭବ ମହାନ୍ତି ଯେ ମାନେ ମୁଁ ଫାପୁନ ଭାଇ ଡାକେ, ତାଙ୍କ ଡାକ ନାଁ ଫାପୁନ ଭାଇ।
ଫାଫୁନ, ଆମେ ସମସ୍ତେ ଫାଫୁନ ଭାଇ ଡାକୁ, ଭାଉ ଡାକୁ।
ହଁ, ତ ଫାପୁନ ଭାଇ ମୋତେ ସାନ ଭାଇ ଭଳିଆ ଦେଖନ୍ତି, ଫ୍ୟାମିଲି ମେମ୍ବର ଭଳିଆ, ଯେଉଁଟାକି ଡିରେକ୍ସନ୍ ଡିପାର୍ଟମେଣ୍ଟ ସେ ଦେଖନ୍ତିନି କି ମୁଁ ତାଙ୍କୁ ବି ଆକ୍ଟର କି ସୁପରଷ୍ଟାର ହିସାବରେ ଦେଖେନି।
ସମସ୍ତଙ୍କୁ ସିଏ ବହୁତ ଭଲ ପାଆନ୍ତି, କୋଳେଇ ନେବେ ନା।
ମୁଁ
ଯାଉ ଯାଉ ଭାଇଙ୍କ ଆଗ କ'ଣ ଆପଣଙ୍କ ମୁହଁରୁ ଚାହୁଁଛୁ, ଭାଇ ଦେଖା ହେଲେ ହଠାତ୍ କ'ଣ କୁହନ୍ତି?
ନାଇଁ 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 ନାଇଁ, ବଡ଼, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ମାନେ। ଆଉ ମୋର ମୋ ଫ୍ୟାମିଲିର ହଉ, ମୋର ଟିକିନିଖି ଖବର ସିଏ ଜାଣିଛନ୍ତି, ତାଙ୍କର ଟିକିନିଖି ଖବର ମୁଁ ଜାଣିଛି। ସେଇଟା ହେଉଛି ସେତିକି।
ତାମାନେ ନିହାତି ପରିବାରର ଜଣେ ସଦସ୍ୟ ଭଳି ଲାଗୁଥିବ ଆପଣଙ୍କୁ। ଆଉ ବଡ଼ ଭାଇ ତ ଆଉ
ହଁ, ବଡ଼ ଭାଇ ତ ଭାଇର ସବୁ ଟିକିନିଖି ଖବର ତ ଜାଣିବେ।
ତାହେଲେ ବଡ଼ ଭାଇ ଯେହେତୁ ସିଏ ଆପଣଙ୍କର ନିହାତି ଭାଇଙ୍କ ବାହାଘରକୁ ଯାଇଥିବେ। ରିସେଣ୍ଟଲି ଭାଇଙ୍କ ବାହାଘର ହେଇଥିଲା, ସବୁ ନ୍ୟୁଜ୍ରେ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଥିଲା,
ଏବେ ଯେଉଁଟା ଏଟା ଏବେ ଯେଉଁଟା ଅଛି, ସେଇଟା ହେଉଛି ସବୁ ଡିଜିଟାଲ ମାର୍କେଟିଂରେ ସବୁ, ଯେହେତୁ ଭାଇର ମାର୍କେଟ ଚାଲିଛି, ହଁ, ମାନେ ଭ୍ୟୁ ଚାଲିଛି ଭାଇର, ଯେତେବେଳେ ଯେକୌଣସି ଗୋଟେ କଣ୍ଟେଣ୍ଟ ଭାଇ ଟପିକ୍ରେ ଛାଡ଼ିଦେଲା ବେଳକୁ ଭ୍ୟୁ ହେଉଛି।
ମାନେ ରିମୋଟ ସେଟା ଗୋଟେ ଏତେ ଜଲ୍ଦି ସ୍ପେକୁଲେଟ୍ ହେଇଯାଏ ଆଉ। ୟେସ୍,
ତ ଡିଜିଟାଲ ମାର୍କେଟିଂ ସେମାନେ କ'ଣ କରୁଛନ୍ତି, କିଛି ନା ଗୋଟେ ୟୁଜ୍ କରିକି ଗୋଟେ ଫାଲତୁରେ ନ୍ୟୁଜ୍ ଫ୍ୟୁଜ୍ ଏଇଗୁଡ଼ା କରିଦେଇଛନ୍ତି। କିନ୍ତୁ
କାରଣ ସିଏ ଜାଣିବା ଦରକାର, ସିଏ ଜଣେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ସିଏ ଲ ବହୁତ ଭଲରେ ଜାଣିଛନ୍ତି, କେବେ ବି ସେ ଅଗେନଷ୍ଟ ଯିବେନି, ତାର ଭାଙ୍ଗିବେନି।
ନାଇଁ ନାଇଁ, ଦେଖନ୍ତୁ, ସେଟା ସୁଟିଂ ସେଟ୍ର ଭିଡ଼ିଓ ଥିଲା।
ନାଇଁ, ସିଏ ଭିଡ଼ିଓଟା ଲଭ୍ ଇନ୍ ଲଣ୍ଡନର ଯେଉଁଟାକି ରିଲିଜ୍ ହେବାକୁ ଯାଉଛି,
ହଁ, ତ ସେ ସେଥିପାଇଁ ବରବେଶରେ ଥିଲେ। ଏମାନେ ସବୁ ମାନେ ତାକୁ ଯେତେବେଳେ ନ୍ୟୁଜ୍ କଲେ, ମୁଁ ବି ଗୋଟେ ପୋଷ୍ଟ କରିଛି ବି ସେଇ ଟପିକ୍ରେ ଯେ ଫାଲତୁ ନ୍ୟୁଜ୍ ଗୁଡ଼ା, ନ୍ୟୁଜ୍ଟାକୁ କରନ୍ତୁ କିଛି, ଯେଉଁ ଡିଜିଟାଲ ନ୍ୟୁଜ୍ ଆସିଗଲା ନା, ବଡ଼ ବଡ଼ ନ୍ୟୁଜ୍ ଅପେକ୍ଷା ଯେଉଁ ଡିଜିଟାଲ,
ମାନେ ଏମିତି ନ୍ୟୁଜ୍ କରୁଛନ୍ତି, ନିଜେ ଫ୍ୟୁଜ୍ ହେଉଛନ୍ତି।
ହଁ, ନିଜେ ହେଉଛନ୍ତି, ପରେ ବି ଧରା ପଡ଼ିଲେ ଯେ ଏଇଟା ନ୍ୟୁଜ୍ ମାନେ ଫେକ୍ ବୋଲି।
ଭାଇ, ବହୁତ ଦିନ ପରେ ଭାଇ ଆସୁଛନ୍ତି, ଅନୁଭବ ଭାଇ, ମାନେ ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ପ୍ରଥମେ ମୁଁ ବି ସମସ୍ତଙ୍କୁ କୁହେ ଯେ ସେ ପିକ୍ଚର ଯେତେବେଳେ କରନ୍ତି, ତାଙ୍କର ଯେତେବେଳେ ସବୁ ଟିମ୍କୁ ନେଇକି ସେ ସବୁଥିରେ ମୁଣ୍ଡ ଖେଳାନ୍ତି, ଯେଉଁଟାକି କେମିତି ଭଲ ହେବ ବୋଲି। ତ ତାଙ୍କ ସିନେମାଟା ଓଡ଼ିଆ ପବ୍ଲିକ୍ ଭଲ ପାଆନ୍ତି, ଯେତିକି ଓଡ଼ିଆ ସବୁ ଅଛନ୍ତି। ତ ମଝିରେ ମଝିରେ ଯେତେବେଳେ ସେ ଗ୍ୟାପ୍ ହେଇଗଲେ ଦେଖିବେ, ମାନେ ସେଟା ବି ଧରିବେ, ସେତେବେଳେ ଗ୍ୟାପ୍ ହେଇଛନ୍ତି, ଓଡ଼ିଆ ଡାଉନ୍ ହେଇକି ଆସିଲା।
ନିହାତି ନିହାତି
ତାପରେ ସେ ଯେତେବେଳେ ପୁଣି ଆସିବାକୁ କହିଲେ, ପୁଣି ଓଡ଼ିଆ ଉଠିବାକୁ ଗଲା।
ପୁଣି ଉଠିଲାଣି।
ପ୍ରକୃତରେ ଫାପୁନ ଭାଇ, ଯେଉଁ ଅନୁଭବ ମହାନ୍ତି, ମାନେ ଜଣେ ଲକି ପର୍ସନ୍, ମାନେ ଯେଉଁଟାକି ତାଙ୍କ ପାଖରେ ଭଗବାନ ଅଛନ୍ତି।
ମୁଁ ସବୁବେଳେ କୁହେ ଲକି, ଆପଣ ଯେଉଁ ଲକି କଥାଟା କହିଲେ, ତାଙ୍କର ପ୍ରଥମ ଆଲବମ୍ ସୁପର ଡୁପର ହିଟ୍, ପ୍ରଥମ film I Love You super duper hit, ପୁଣି ପ୍ରଥମ ଯେଉଁଟା ତାଙ୍କର ପ୍ରଯୋଜନା ବିଷ୍ଣୁପ୍ରିୟା ଆର୍ଟସ୍ ଆଣ୍ଡ ଗ୍ରାଫିକ୍ସ ତରଫରୁ ଯେଉଁ ପ୍ରଥମ ଫିଲ୍ମ ସମଥିଙ୍ଗ ସମଥିଙ୍ଗ କରିଥିଲେ, ସିଏ ବି ସୁପର ଡୁପର ହିଟ୍। ତା ସହିତ ସେତେବେଳେ ଇଲେକ୍ସନ୍ ମାନେ ପଲିଟିକ୍ସରେ ପାଦ ଦଉ ଦଉକା ତାଙ୍କୁ ରାଜ୍ୟସଭାରୁ ପ୍ରାର୍ଥୀ କରିକି ପଠାଗଲା। ପୁଣି ଯେତେବେଳେ ଇଲେକ୍ସନ୍ ହେଲା, ଜଣେ ଏତେ ବଡ଼ ହେଭି ୱେଟ୍ର ନେତାକୁ ସେ ହରେଇଲେ, ମାନେ ହରେଇକି ନିଜେ ସେ ଜିତିକି ଆସିଲେ ସେଠୁ।
ସେଇଟା ତ ଠିକ୍, କିନ୍ତୁ ଦେଖନ୍ତୁ
କିନ୍ତୁ ସବୁବେଳେ ଲକି ମ୍ୟାନ୍, ଲକି ମ୍ୟାନ୍। କାଲି ଟିଜର ରିଲିଜ୍ ହେଇଯାଇଛି, କ'ଣ କହିବେ, କେମିତି ଲାଗିଲା ଆପଣଙ୍କ ଟିଜରଟା?
ହେଇଯାଇଛି ନାଇଁ, ଦେଖନ୍ତୁ, ସିନେମା ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଲଗା ଅଛନ୍ତି। ଆଉ ଯେହେତୁ ପଲିଟିକାଲ ପଶିଲା ପରେ ଭାଇର ଟିକେ ଅଛି। ଆଉ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭାଇର ଯେଉଁ ମଝିରେ ଯେଉଁ ସମୟଟି ଖରାପ ଚାଲିଥିଲା, ସେଇଟା ଆଉ ଜୀବନରେ ନ ଆସୁ।
ନିହାତି ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଯେ ପୁଣି ଆସିଗଲାଣି, ପୁଣି ଭାଇ ଫେରି ଆସନ୍ତୁ, ପୁଣି ତ ସେଇ ବାଲିଯାତ୍ରା ହଉ, ସେଇ ଗହଳି ହଉ, ପୁଣି ଦର୍ଶକ ଆସନ୍ତୁ।
ନାଇଁ, ସମୟ ଭଲ ଆସିଗଲାଣି।
ଆମେମାନେ ତ ସବୁବେଳେ ଭାଇଙ୍କୁ ଅପେକ୍ଷା କରିକି ଅଛୁ। ନିହାତି ଭାଇ ଆସିବା ଦରକାର ବଡ଼ ଫିଲ୍ମ, କାରଣ ସେ ଯାହା କରିବେ ସେଇଟା ବଡ଼ ଫିଲ୍ମ।
ନାଇଁ, ମୁଁ ସାନ ଭାଇ ହିସାବରେ ଏତିକି ବଡ଼ ଭାଇ ପାଇଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେଉଁ ସିଚୁଏସନ୍, ଯେଉଁ ଖରାପ ସମୟ ଆସିଥିଲା, ସେ ଖରାପ ସମୟଟା ଯେମିତି ଗୋଟେ ଫୁଟବଲ ଭଳିଆ ଯାଇକି ଗୋଲ ହେଇଯାଉ, ଆଉ ଟୋଟାଲ୍ ନ ଆସୁ।
ନ ଆସୁ,
ତ ତାପରେ ଭଲ ସମୟ ସବୁଦିନ ରହୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମିତି ଯେମିତି ପୂର୍ବରୁ ଆଲବମ୍ ବେଳେ ବିନ୍ଦାସ ଥିଲେ, ସେମ୍ ସେ ବିନ୍ଦାସ ରୁହନ୍ତୁ।
ବିନ୍ଦାସ ରୁହନ୍ତୁ ଭାଇ, ବିନ୍ଦାସ ରହିଲେ ଆମେ ବି ବିନ୍ଦାସ ରହିବା। So thank you, thank you so much ସାଇ ଭାଇ। ପୁଣି ଆମେ ଦେଖା ହେବ କେବେ, ପୁଣି କଥା ହେବ, ଅନେକ କଥା ବାକି ରହିଗଲା। Thank you.